ଗେରୁଆ ରଙ୍ଗ ପ୍ୟାକେଟରେ ଆସିଲା ଓମଫେଡ୍ କ୍ଷୀର। ଗୋଲ୍ଡ ପ୍ଲସ୍ କ୍ଷୀର ପ୍ୟାକେଟ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଓମଫେଡ୍ ଭେଣ୍ଡିଂ ମେସିନ୍। ଡିଜିଟାଲ ପେମେଣ୍ଟ ଦ୍ୱାରା ଗ୍ରାହକ ପାଇପାରିବେ ଓମଫେଡ୍ ପ୍ରଡକ୍ଟ, ସୂଚନା ଦେଲେ ଓମଫେଡ୍ ଏମଡି ବିଜୟ ଅମୃତା କୁଲାଙ୍ଗେ। ଅକ୍ଟୋବର 5 ସୁଦ୍ଧା ସରିବ ରାଜ୍ୟରେ ରାସ୍ତା ମରାମତି କାମ। ପାର୍ବଣକୁ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଭିତ୍ତିରେ ହେବ ମରାମତି, ସୂଚନା ଦେଲେ ପୃଥ୍ୱୀରାଜ ହରିଚନ୍ଦନ। ଜଳବନ୍ଦୀ ସମସ୍ୟା ଦୂର କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ପୁଣି ଉଠିଲା ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ବଦଳି ପ୍ରସଙ୍ଗ। କଟକ ସାଂସଦ ଭର୍ତ୍ତୃହରି ମହତାବ କହିଲେ, ଦାବି ଏବେର ନୁହେଁ, 1977ରୁ ମୁଁ କହି ଆସୁଛି। ପୂର୍ବରୁ ବିଧାନସଭାରେ ମଧ୍ୟ ଏ ସମ୍ପର୍କରେ ହୋଇଛି ଆଲୋଚନା। ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ ମଧ୍ୟ ରେଭେନ୍ସାର ନାମ ପରିବର୍ତ୍ତନ ଦାବିକୁ କଲେ ସମର୍ଥନ। ଗଣେଶ ମୂର୍ତ୍ତି ଭସାଣି ବେଳେ ବାରିପଦାରେ ଚାରି ଛାତ୍ର ବୁଡ଼ିବା ଘଟଣା। ନିଖୋଜ ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଲକ୍ଷ୍ମୀପୋଷି ସୁବର୍ଣ୍ଣରେଖା କେନାଲରେ ବୁଡ଼ି ଚାରି ଜଣ ନିଖୋଜ ଥିଲେ ଆଦର୍ଶ ବିଦ୍ୟାଳୟର ଯୁକ୍ତ ଦୁଇ ଛାତ୍ର। ଦୁଇ ଜଣଙ୍କୁ କରାଯାଇଛି ସୁରକ୍ଷିତ ଉଦ୍ଧାର। ପୁରୀ ବେଳାଭୂମିରେ ଖୋଲିବ ନାହିଁ ମଦ କ୍ୟାବିନ୍। ଅବକାରୀ ନୀତିରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ସଂଶୋଧିତ ବିଜ୍ଞପ୍ତି ଜାରି। ପୁରୀ ପୌରାଞ୍ଚଳରେ ସମୁଦ୍ର ବେଳାଭୂମିରେ ଖୋଲିବ ନାହିଁ ମଦ କ୍ୟାବିନ୍।